କେନ୍ଦ୍ରାପଡ଼ା ଚାନ୍ଦପୁର ଗ୍ରାମର ପୁନଲତା ସାହୁ ପିଲାଟି ଦିନୁ ଜଗନ୍ନାଥଙ୍କୁ ଭାରି ଭଲ ପାଏ। ଜଗନ୍ନାଥ ମନ୍ଦିର ବହୁବାର ଆସନ୍ତି। କିନ୍ତୁ ସେଦିନର ଅନୁଭୂତି ଟିକେ ନିଆରା ଥିଲା। ବାହାଘର ପରେ ଉଭୟ ବାପା ଆଉ ମାଆଙ୍କୁ ହରାଇ ବସନ୍ତି ପୁନଲତା। ପୁନଲତାଙ୍କ ତଳେ ଆହୁରି ଦୁଇ ଭଉଣୀ। ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ଆମର ବାପା ମା ନାହାନ୍ତି। ଆପଣ ହିଁ ସବୁକିଛି ଆମର। ମହାପ୍ରଭୁଙ୍କ ଦୟାରୁ ବହୁତ ଭଲରେ ଦୁଇ ଭଉଣୀଙ୍କର ବିବାହ ହୋଇଗଲା। ଶ୍ରୀକ୍ଷେତ୍ରକୁ ନିଜ ବାପଘର ଭାବି ପୁନଲତା ଯେତେବେଳେ ବି ଇଚ୍ଛା ହୁଏ ଶ୍ରୀକ୍ଷେତ୍ରକୁ ଆସି ନିଜ ଦୁଃଖ ଜଣାନ୍ତି। କିଛିଦିନ ତଳେ ଜଗନ୍ନାଥ ମନ୍ଦିରକୁ ଆସି ଗରୁଡ଼ ସ୍ତମ୍ଭ ପାଖରେ ବସିଥାନ୍ତି ଏବଂ ଗୀତା ପଢ଼ୁଥାନ୍ତି। ଗରୁଡ଼ ସ୍ତମ୍ଭରୁ ମେଞ୍ଚାଏ ଫୁଲ ସହ ତୁଳସୀ ଖସିପଡ଼େ। ଗୀତା ପଢ଼ିବା ଶେଷ ହୁଏ। ପୂର୍ବ ରାତ୍ରିରୁ ଜଗନ୍ନାଥଙ୍କ ପାଇଁ ଗୋଟିଏ ଚିଠି ଲେଖି ଆଣିଥାନ୍ତି। ନିଜ ମନର ଦୁଃଖ ବର୍ଣ୍ଣନା କରି ସେ ଚିଠାରେ ଆଣିଥାନ୍ତି ଏବଂ ମନେ ମନେ ପ୍ରାର୍ଥନା କରୁଥାନ୍ତି, ହେ ଠାକୁରେ, ଏ ଚିଠିଟି ଯଦି ତୁମେ ନିଜେ ଆସି ନିଜ ହାତରେ ନେବ, ତାହେଲେ ହିଁ ମୁଁ ଦେବି। ବାସ୍, ଏମିତି ଭାବି ଭାବି ବସିଥାନ୍ତି ରତ୍ନ ସିଂହାସନ ଆଡ଼କୁ ଚାହିଁ ଛଳ ଛଳ ଆଖିରେ। ଠିକ୍ ଏହି ସମୟରେ ମୁଣ୍ଡରେ ହାତ ଦେଇ କେହି ଜଣେ ଆସି ଡାକନ୍ତି। ପୁନଲତା ଦେଖନ୍ତି ତ ଜଣେ ବ୍ରାହ୍ମଣ। ଦେଖିବାକୁ ପୂରା କଳା ବର୍ଣ୍ଣର ଏବଂ ପତଳା ଶରୀର। ପୁନଲତାଙ୍କ ମୁଣ୍ଡକୁ ଥାପୁଡ଼େଇ ମେଞ୍ଚାଏ ତୁଳସୀ ଦେଇ ହାତ ଠାରି ଇସାରା କରନ୍ତି। ପୁନଲତାଙ୍କ ପାଖରେ ଥିବା ଚିଠିକୁ ବାହାର କରି ନନାଙ୍କ ହାତକୁ ବଢ଼ାଇ ଦିଅନ୍ତି। ଏତିକିରେ ନନା ଜଣକ ସେଇଠୁ ଚାଲିଯାଆନ୍ତି। ପୁନୁ ତାଙ୍କୁ ପ୍ରଣାମ କରନ୍ତି। ଆଜି ମଧ୍ୟ ପୁନୁ ଠାକୁର ଘରେ ଯେବେ ବି ପ୍ରାର୍ଥନା କରନ୍ତି, କୁହନ୍ତି, ମହାପ୍ରଭୁ, ଆପଣଙ୍କ ହାତ ସବୁବେଳେ ମୋ ମୁଣ୍ଡ ଉପରେ ସେମିତି ଥାଉ। ଜଗନ୍ନାଥଙ୍କ ଭାବରେ ବନ୍ଧା ପୁନଲତା। ଭକତର ଖୁସିରେ ଜଗା ବି ଖୁସି। ଭକତ ପାଇଁ ରତ୍ନ ସିଂହାସନରୁ ଓହ୍ଲାଇ ଆସନ୍ତି ମହାପ୍ରଭୁ ତ କେବେ କେବେ ଭକତ ପାଇଁ ନିଜ ସୁନା ଥାଳି ବଢ଼ାଇ ଦିଅନ୍ତି ମହାପ୍ରଭୁ। ତାଙ୍କରି ଲୀଳା ସେ ନିଜେ ହିଁ ଜାଣନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।